ଭାଇ,
ଅଗ୍ରଜ,
ଦୂଷଣ, ତ୍ରିଶିରା, ଏହି ଦେଖ ଭାଇ, ଆସିଲାଣି ଆମ୍ଭେ ପଞ୍ଚବଟୀ କାନନ। କାନନରେ ରହି ଆମ୍ଭେ ସ୍ୱର୍ଗ ସୁଖ ଆଉ ସ୍ୱର୍ଗ ଦୁଃଖ ବହି କରିଅଛ।
ତଥାପି ଦେବକୂଟ କରି ଦେବମାୟାରେ ରାକ୍ଷସ ବଂଶ ବାଣ ଉଡ଼ାଇଛନ୍ତି ସତ, କିନ୍ତୁ ଜାଣି ଶୁଣି ନିଶ୍ଚିତ ରହିବା ପ୍ରମାଦଜନକ।
ରାକ୍ଷସ କୁଳ ପୂର୍ବ ବଂଶଧର ମାନେ ବିନାଶ ହୋଇଛନ୍ତି ଏହି ଦେବଗଣ ଲାଗି।
ହଁ ହଁ, ମୁଁ ଜାଣେ, ତ୍ରିପୁର ବିଜୟୀ ରାକ୍ଷସ ରାଜାମାନେ ବିଧାତାଙ୍କ ଠାରୁ ଅମର ବର ପାଇ ମରି ପଡ଼ିଛନ୍ତି ରାକ୍ଷସ ଗଣ।
ରାକ୍ଷସ ରାଜା ହିରଣ୍ୟକଶ୍ୟପ ଦେବକୂଟ ଦେବମାୟାରେ ବିଦାରଣ ହୋଇଥିଲେ। ବିଷ୍ଣୁ ମାୟାରେ ଭସ୍ମାସୁର, ଦେବୀ ମାୟାରେ ମହିଷାସୁର ହୋଇଛନ୍ତି ହତ।
ମରିଛନ୍ତି ସତ, କୀର୍ତ୍ତି ସ୍ଥାପନ କରି ଧର୍ମର ପରୀକ୍ଷାରେ ପରାଜିତ ହୋଇଛନ୍ତି।
କି ଅପମାନ, ଅଘୋର ଅପମାନ! ରାତ୍ରର ଅନ୍ଧକାର ଭେଦ କରି ଗର୍ଜନ କ୍ରନ୍ଦନ ଧ୍ୱନି ଭାସି ଆସେ କାନନ ମଧ୍ୟରୁ। ଶୁଣାଯାଏ କେଉଁ ନାରୀ କାନ୍ଦି କାନ୍ଦି ଆସୁଅଛି ଆମ୍ଭରି ନିକଟେ। ଆସୁ ଆସୁ, ଅଳ୍ପ ସମୟ ଜଣାଯିବ ସମସ୍ତ ବିଷୟ। କଣ ହୋଇଛି ନାରୀ, କୁହ। ଶୁଣିଲା ମାତ୍ରକେ ପ୍ରତିଶୋଧ କରିବି ତାହାର।
ନାସ ଛେଦନ କରେ।
କେ ଭଗ୍ନୀ ସୂର୍ପଣଖା? କେ ତତେ ଦେଇଅଛି ଏ ଦଣ୍ଡ ଶାସ୍ତି? କହ ଭଗ୍ନୀ, ଶୁଣିଲା ମାତ୍ରକେ ପ୍ରତିଶୋଧ କରିବି ତାହାର।
କୁହ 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 ଭଗ୍ନୀ, କିଏ ସେ ଅତ୍ୟାଚାରୀ ଦେଇଛି କଷଣ? ବିଶ୍ୱ ବୃକ୍ଷ କିମ୍ବା ଲଗାଇଲା ଅସ୍ତ? ଏହି ଦୁର୍ଦ୍ଦଶା ଦେଖି କମ୍ପି ଉଠେ ମୋର ଆପାଦ ମସ୍ତକ।
କଣ କହିବି ରେ ଭାଇ, ଅଯୋଧ୍ୟା ଦେଶର ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ ଆସି ମୋର ନାସା କର୍ଣ୍ଣ ଛେଦନ କରିଛନ୍ତି ରେ ଭାଇ।
ନରାଧମ! କେଉଁ ପାପ ବଳେ କାଟିଛୁ ମୋ ଭଗ୍ନୀର ନାସା କର୍ଣ୍ଣ? ଦୁରାଚାରୀ, ବିନା ଅପରାଧ କି ପାଇଁ କଲୁ ଏତେ ବଡ଼ କର୍ମ? ଯେଉଁ ରାକ୍ଷସ ରାଜା ତ୍ରିପୁର ବିଜୟ ଅଟନ୍ତି, ତାଙ୍କରି ସାଙ୍ଗେ କରୁଅଛୁ ପ୍ରତିବାଦ। ଭାଇ, ଆସନ୍ତୁ, ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ଦେଖିବା ସେ ଜଟାଧାରୀ ରାମର କେତେ ଶକ୍ତି।
ଭଗ୍ନୀ, ଯାଅ ତୁହି ଲଙ୍କା ଅଭିମୁଖେ ଭାଇଙ୍କ ପାଶେ। ଏ ଦୁଇ ଦେଇ ଦୁସମ୍ବାଦ, ଖର ଦୂଷଣ ତ୍ରିଶିରା ତିନି ଭାଇ ଯାଉଅଛୁ ଆମ୍ଭେ ଯୁଦ୍ଧ କ୍ଷେତ୍ର ନିମନ୍ତେ। ଯାଅ ଭଗ୍ନୀ ଭାଇଙ୍କ ପାଶେ। ଯେ ଯାହା କାର୍ଯ୍ୟର ହୋଇବ ତତ୍ପର। ଆସ ଭାଇ, ଫେରିଯିବା ଚଞ୍ଚଳ।
ତେବେ ଚାଲନ୍ତୁ ଭାଇ।
ମୋର ପ୍ରିୟର ଭାଣିଜୀ, ତୋର କିଏ କାଟିଛି ଲୋ ମା? ଜାଗା ଜାଗା ନ ଦେଖିକି ସମାନ ମଝି ଜାଗାରେ କାଟି ଦେଇଛି, ଆଉ କୋଉଠି ଜାଗା ମିଳିଲାନି। ସେ କିଏ କାଟିଛି ସେ ଜଟାଧାରୀ ଲକ୍ଷ୍ମଣ? କି ସେ ଲକ୍ଷ୍ମୀ ରେ ବାପା? ତାର ବି ମୁଁ ସତ୍ୟ କରି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ କହୁଛି, ମୋର ଭାଣିଜୀର ଯେ କାଟିଛି, ମୁଁ ବି ହାତ ମାରି ତା ସେ ଜାଗାରେ ଏକା କାଟିବି, ମଝି ଜାଗାରେ ଏକା। ଭାଣିଜୀ, ମୁଁ ତୋର ନିଶ୍ଚୟ ପ୍ରତିଶୋଧ ନେବି। ଆସୁଛି ଭାଣିଜୀ, ତୁ ଚିନ୍ତା କରନା, ଯଥା ଶୀଘ୍ର ଆସୁଛି।